Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ସାମାନ ପତର ଅନା ହେଇଥିଲା ନା, ରଖା ଥୁଆ ନୁହେଁ ହୁଏ। ତ ମୋର୍ ମା ଏଇଟା ରଖା ଥୁଆ କରବା ଆଜିନ୍। ପନିର ଫନିର ବି ଆଜିକା ଅନା ହେଇଥିଲା। ଆଉ ଆଜିକା ବ୍ରେକଫାଷ୍ଟ ଦେଖୁନ୍ କାଣା କାଣା ଅନା ହେଇଛି, ଗୁଲଗୁଲା ଆଉ ସିଙ୍ଗଡ଼ା। ଆଉ ମୋର୍ ମା ଚନା ତରକାରୀ ନିଜେ ହିଁ ବନାଲା। ତ ବାହାରିଆ ଚନା ତରକାରୀ ତ ଆମେ ଖାଉନା କିଛି ନାଇଁ, ଲେକିନ୍ ଘରଟା ବନେଇକିନା ଚନା ତରକାରୀ ସାଙ୍ଗେ ସିଙ୍ଗଡ଼ାରେ ଚାଟ୍ ବି ବନେଇ ଦେସି। ଆଉ ଗୁଲଗୁଲା ଏଇଟା ଅନା ହେଇଥିଲା। ମୁଇଁ ଆଜିକା ସୋୟାବିନ୍ ବନେଇଦେଲି। ଏଇଟା ସୋୟାବିନ୍ ଚିଲି ଟାଇପ୍ର କରିଦେଲି, ଖାଲି ଅଦା ରସୁଣ ଛେଚା ଆଉ ତାପରେ ପିଆଜ ଟିକେ ଦେଇଥିଲି। ମୋର୍ ମା ଦାଇଲ୍ ଦୁଲି ଏଇଟା ବସେଇ ଦେଇଥିଲାନ ଆଉ ଭାତ ବି ବସେଇ ଦେଇଥିଲାନ, ସବୁ କିଛି ରେଡ଼ି ହେଇଯାଇଥିଲାନ। ଭାତ, ଦାଇଲ୍, ସୋୟାବିନ୍ ବନା ହେଇଥିଲା। ତ ମୁଇଁ ଆଜି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେସି। ଆଉ ସବୁଦିନ ରୁଟି ହେଲେ କେତେ ଖାଇବେ, ହେଥିର୍ଲାଗି ମୋର୍ ମା ଆଜିକା ଚନା ତରକାରୀ ସକାଳୁ ବନେଇ ଦେଇଥିଲା ବେଲେ ମୋର୍ ବାପା ଏଇଟା ସିଙ୍ଗଡ଼ା ଆଉ ଗୁଲଗୁଲା ଆନି ପକେଇଥିଲେ। ତ ମୁଇଁ ଦୁଇଟା ସିଙ୍ଗଡ଼ା ଖାଏ ନା କିଛି ନାଇଁ, ଆଉ ଆନିଥିଲି, ଫେର୍ ରଖି ବି ଦେଲି। ତ ଗୋଟେ ସିଙ୍ଗଡ଼ା ଗୋଟେ ଗୁଲଗୁଲା ହିଁ ଖାଇମି। ଆଉ ୟାଚିନ୍ ଖାଇଦେଲେ ତେଲିଆ ଜିନିଷ୍ ଫେର୍ ଭାତ ଖାଇବାଟା ବି ମୁସ୍କିଲ୍ ହେଇଯାଏସି ଆଉ ହେନ୍ତେ ଡେରି ହେଇଯାଏସି, ଭୋକ୍ ନାଇଁ କରେ। ତ ୟାଚିନ୍ ଦେଖୁନ୍, ମୁଇଁ ଏଇଟା ବନେଇଥିଲି ଚିଲି। ତ tomato sauce, soya sauce, chilli sauce ଦେଇକିନା ପିଆଜ ଦେଇ ଦେଇଥିଲି ଆଉ ସୋୟାବିନ୍କେ ଟିକେ ଫ୍ରାଏ କରିକିନା ଏନ୍ତା ଭାଜି ଦେଇଥିଲି। ସିମ୍ପଲ୍ ସିମ୍ପଲ୍ ହିଁ ବନେଇଥିଲି। ଆଉ ଏଇଟା ଦେଖୁନ୍, ଚନା ତରକାରୀ ବି ମୋର୍ ମା ଏଇଟା ସକାଳୁ ସକାଳୁ ବନେଇ ବି ଦେଇଥିଲାନ। ତ ମୋର୍ ମାର ଚନା ତରକାରୀ ସାଙ୍ଗେ ମୁଇଁ। ଆଉ ଏଇଟା ଦେଖୁନ୍, ସାନ୍ତରାର ଛିଲକା, ଯେନ୍ଟାକି ଆପଣମାନେ ସାନ୍ତରା ଯଦି ଖାଇସନ୍ ବୋଲେ ଛିଲକାକେ ଯଦି ପାଉଡ଼ର ବନାବାକେ ଚାହୁଁଛନ୍ ତ ଖରାରେ 3-4 ଦିନ ତକ୍ ଶୁଖେଇ ଦେବେ ଆଉ ତାପରେ ଏକେ ଗ୍ରାଇଣ୍ଡର, ଏଇଟା ମିକ୍ସି ଗ୍ରାଇଣ୍ଡରରେ ପିସେଇ ଦେବେ। ଆକ୍ଚୁଆଲି ମୁଇଁ ଏଇଟା ପାଉଡ଼ର ବନାମି, ପାଉଡ଼ର ବନେଇକିନା ମୁହେଁ ଲଗାମି। ଆଉ ମୋର୍ ମୁହଁରେ ପୁରା ହୋମ୍ ରେମେଡ଼ି ମୁଇଁ ୟୁଜ୍ କରି କରି ମୋର୍ ପିମ୍ପଲ୍ସ ଦାଗ ସବୁ କିଛି କମିଗଲାନ। ଆଉ ନାହେଲେ ମୋର୍ ମୁହେଁ ବହୁତ ପିମ୍ପଲ୍ସ ବାହାରସି, ତ ହେଥିର୍ଲାଗି ବୋଲିକିନା ମୁଇଁ ଘରେ ସବୁ କିଛି କରିକିନା ହିଁ ୟୁଜ୍ କରସି, ଯେନ୍ଟାକି କାମ ବି ଦେସି। ଆଡ଼େ ଉପରକେ ଯାଇଥିଲି ଶୁଖି ବେଲେ ବିଲେଇ ଗୋଟେ ଆସିକିନା ଥାଏ ଆଉ ବହୁତ ଥର ଖେଦଲି ବି, ଗଲା ନାଇଁ। ଆଉ ଇନୁ କେନ୍ତା ଉଣ୍ଡୁଥିଲା ଆଉ ଘେସୁଥିଲା ଯେ ଆପଣଙ୍କୁ ମୁଇଁ ଦେଖାମି ଆଉ ସେ କେନ୍ତା ହଉଥିଲା ଯେ। ଆଉ ଆଜିକା ମଣା ପିଠା, ବହୁତ ଟେଷ୍ଟି ଟେଷ୍ଟି ମଣା ପିଠା, ମାଲପୁଆ ଏଇଟା ଆସିଥିଲା। ଏଇଟା ଅଙ୍କିତାର ସାଙ୍ଗ ଘରେ ଗୋଟେ ଏନ୍ତା ପଠେଇ ଦେଇଥିଲେ, ତ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ତ ସେ ହେନ୍ତେ ସୋଚ୍ ବନେଇଥିଲେ ହେଲେ ପଠେଇ ଦେଇଥିଲେ। ଆଉ ମୋର୍ ମା ଗୋଟେ ଦଶା ଘର ଯାଇଥିଲା, ବିନକା ଯାଇଥିଲା। ତ ଆମର୍ ଘର ପାଖର ସଭି ଯାଇଥିଲେ, ଗୋଟେ ଗାଡ଼ି କରିକିନା ସମସ୍ତେ ଯାଇଥିଲେ। ଆଉ ଇନୁ ପୁରା ବହୁତ ସାରା ପୁରା ମାଙ୍କଡ଼ ମାନେ ଥିଲେ ପୁରା। ତ ଏଇଟା ଅଟକିଥିଲେ ପାପକ୍ଷ, କେନ୍ କେନ୍ ମନ୍ଦିର ବି ବୁଲି ଗଲେ ଆଉ ଭିଡ଼ିଓ ବି ମୋର୍ ଲାଗି ଏଇଟା କରିଦେଇଛନ୍, ମୋର୍ ମା ବି କରିଦେଇଛେ ଆଉ ବୋହୂମାନେ କାକିମାନେ ବି ମିଶିକିନା ଏଇଟା ମୋବାଇଲରେ ଭିଡ଼ିଓ ଫିଡ଼ିଓ କରିଦେଇଛନ୍, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଏଇଟା ବିନକା ଯାଇଥିଲେ ଦଶା ଘରଟେ। ତ ମନ୍ଦିର ଫନ୍ଦିର ବି ଇନୁ ବହୁତ ସାରା ଅଛେ, ତ ଏଇଟା ବୁଲିକିନା ଆସିବେ ବୋଲିକିନା ମନ୍ଦିର ଯାଇଥିଲେ। ତ ଆପଣମାନେ ଲାଷ୍ଟ ତକ୍ ବ୍ଲଗ୍ ଦେଖୁନ୍।
ମୋବାଇଲ ଆନ ତୋର ମୋବାଇଲ।
ମୁଇଁ ଦୂରକେ ଗଲେ।
ଆସ, ଏଇଟା 22 ପାହାଚ।
ଆସ ରେ।
ଏ ଗୁଟେ ଘିଚି ଦେବ ତ।
ହେଲା।
ହୁଁ।
ମୁଇଁ ବି ଦେଇଥିଲେ।
ଧର, ତମେ ଖା ଧର। ଏନ୍ତା କେନ୍ତା କରିମି? କେନ୍ତା କର, କେନ୍ତା କର ଯେ ଗୁଟେ ଆନମା। ହଁ, ଧରି। କାକି, କାକି, ଆସ ଆସ, ତମର କାଲି ଭିଡ଼ିଓ ଆଇଲେ ତମେ ଦେଖିଦବ। ଆସ ଆସ।
ଆସ। କେନ୍କେ ଆଇଛ କହିଦିଅ।
ପଚରା ତୁମେ।
କେନ୍କେ ଆସିଛ ଏଇଟା?
ଏଇଟା ଆମେ ବିନକା ଆଇଛୁଁ, ପାପକ୍ଷୟ ଘାଟ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛୁଁ।
ଭଲ୍ ଲାଗୁଛେ ମନ୍ଦିର?
ହଁ, ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗଲା ଆସିକିରି।
ତମେ କହ।
କହ।
ଅଙ୍କିତାର ବୋହୂ। ଆଉ
ମୋ ନନ୍ଦ ଭିଡ଼ିଓ କଲେ ମୁଇଁ ଦେଖିବି ବଲ।
ହଁ।
ସେଟା କହ।
ସେଟା କହିବ ବୋଲେ।
ମୋ ନନ୍ଦ ଭିଡ଼ିଓ କଲେ ଦେଖିମି ମୁଇଁ। ଆଉ କାଣା କହେମି କହ।
କେନ୍ତା ଲାଗୁଛି କହିଦିଅ ମନ୍ଦିର।
ମନ୍ଦିର ଭଲ ଲାଗୁଛି କି ନି?
ହଁ, ମନ୍ଦିର ଭଲ ଲାଗଲା।
ଆଉ ଆଗକେ ଚାଲ, ଦେଖବ ବରଗଛରେ କାଣା ଅଛେ ପରେ।
ଧରିଛ।
ଦେଖବ।
ଇଏ ଅଙ୍କିତା ଆଉ ତ ହସି ହସି କଥା ହେଇଯିବ।
ତମେ ଏଇଟା ଘରକେ ଯିବ, କାକା ଦେଖବ।
ତମର ତ କରୁଛ
ଇ ଦେଖସନ୍।
ମୁଇଁ ଦେଖସି ଯେ ତାଙ୍କର ଭିଡିଓ ମାନେ ଦେଖସି। ଇ ଥର
ଫଟୋଟେ ହେଇତେ କେନ୍ତା।
ରଇ କବାଟ ଦେଖ, କେତେ ସୁନ୍ଦର ଲାଗୁଛି।
ବଢ଼ିଆ ଅଛି। ଯତ ତଲକି ଯ, ତଲକି ଯ, କଲେ କଲେ ତଲକି।
ମୁଇଁ ଭିଡିଓ କରୁଛେଁ ର। ମୁଇଁ ଭିଡିଓ କରୁଛେଁ, କହ କେନକେ ଆଇଛ କହ।
ଏ ଅଞ୍ଜନା କହିଦେ।
ଭଲ ଲାଗୁଛି କି ନାଇଁ ମନ୍ଦିର?
ଗଙ୍ଗା ବୁଝି ଯେ ପାପକ୍ଷୟ ଟିକେ ଦେଖି ଯାଉଁ ବୋଇଲୁ।
ହଁ।
ଆଜ ଆଇଛୁ ଦେଖି, ଏଇଟା ବଢିଆ ଜଗନ୍ନାଥ ମନ୍ଦିରଟେ ଅଛେ। ବଢିଆ ଲାଗୁଛେ। ବଢିଆ ଲାଗୁଛେ।
ଧର।
ହେଲା। ହଁ, ଲାଗି ତମରଟା ଘାନ।
ହଁ, ମୋରଟା କେତେ?
ଫଟୋଟେ ଘିଚି।
ଇ ବାଟେ ବାହାରବୋ।
ଘାଟୁ। ହଁ, ଦେଖ, ସୁରଭି ମା ଗଲେ ନା। ଯେନ୍ତା ହେଇଛି ନାଇଁ। ଏ ନଡ଼ିଆ କାଟା ନି ଆଇଲା ଲୁ, ଏ ନଡ଼ିଆ ଲାଗି ଏନ୍ତା ହଉଛି ଲୁ। ର ଭିଡିଓ କରିଦେ, ଏକେବାରେ ଭିଡିଓ କରିଦଉଛେଁ ତମକୁ।
ଡରୁଥିଲ କାଁ?
ଦେଖ, ଏଇଟା ଗୁଟେ କାକି ଆସୁଛନ୍। କାକି, ହାଏ କର, ଏନ୍ତା କର।
ଭୁଜନି। ଭୁଜନି, ଭୁଜନି।
ଏ ବାବୁ କେ ତ ଆନିଆ ବଜା।
ଛୁଆ ଧରିକି ଯାଉଛୁ।
ଆସି ହଉଛି।
ଲୁଇ ଦିଅ ମୁଣ୍ଡଟା।
ଆମେ ବୋଇଲେ ଆସି ପାରମୁ, ମୋଟା ଲୋକ ଜହ ନାଇଁ ପାରମୁ। ହେଁ? ର ଅଞ୍ଜନା କି ଗୁଟେ କରିଦେସି, କର, କର ବୋଲଛି।
କର। ତମର ଗୋଟେ ଭିଡିଓ କରିଛି ତ କି ନି?
ର, ମୋଟା ଗୁଟେ କରବ ଆଜି। ତମେ ଧରିଥ। ହଁ, ମୁଇଁ ଆଉଛେଁ, ଧର।
ଦିଅ ଅଞ୍ଜନା, ଧର।
ଧର। ମୁଇଁ ଆଉଛେଁ, ଅଞ୍ଜନା।
ବୁଝିନି ଗୋଡ଼ ଆଗ ବାହାର କର। ହେଲା କି ରେ? ଆର୍ ଲଇଁ ଦବ ଟିକେ।
ଉଠେଲା, ଭିଡିଓ ହଉଛି ଯେ। ଦେଖ। କିଏ ଫୋନ କଲାନ?
ହେଲା, ହେଲା, ଯା
ହଁ।
ଏନ୍ତା ଟେଢ଼ା ହେଇକିରି ଆସାନି।
କର। ଇଦି ଦେଖ।
ଉଠ, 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 ଉଠ।
ହେଲା ନା, ଚାଲ।
ସେମାନେ ଆଇବେ।
ଠିକ୍ ଅଛି।
ନା, ହେବା, ହେବା, ହେବା। ମୁଇଁ ତ ମୋଟା ଲୋକ ପଳେଇ ଆଇଲି।
ହେଲା।
ଏ, ନ ଜାଡ଼େ ଟିକେ ଦେଖେଇ ଦିଅ। ଧରିଥ ମୋବାଇଲ। ମୋବାଇଲଟା ଧରିଥ, କରୁଥ ଟିକେ ଟିକେ। ତୋର କାକି ସବୁ କରିଦେଇଛେ ବୋଲେ।
ହଁ। ଓ, ହାତକେ ବେଲେ ଦତ କିନି ମୋବାଇଲ କରି ସାରିଦେତି।
ମୋବାଇଲ କିଏ ତୁମେ ଦେଲ କିଏ?
ଆଁ? ସବକେ କରୁଛେ, ସବ୍ ଆଉଛେ ଯେ ସବକେ କରଉଛେ।
ହେତେବେଲେ ମୋବାଇଲଟା ଦେଇଥିଲେ ଅଞ୍ଜନା ଠିକ୍ ହେଇଥାନ୍ତା।
ହଁ।
ହେ ତାକୁ ଦେଲି ନେନ୍ସି ମାକେ।
ହଁ, ମା। ଆଶୀର୍ବାଦ ଲାଗୁଛି।
ତ ବୁଆ ହନୁମାନ।
କାଇଁ ଯାଉଛ?
ମୁହଁଟା ଟିକେ ଇଆଡ଼େ।
ସବୁ ଆସୁଛି।
ଟିକେ ହେଲା, ହେଇଗଲା।
ସବୁ ଆଉଛ ବାବୁ?
ଚାଲ।
କଙ୍କିରଟା ଅଛେ।
ଆଉ ବୁଲି କିନ୍ଦ୍ରିକିନା ତାପରେ ଫଟୋ ଫୁଟୋ ବି ସବୁ ଉଠା ଉଠି କରିଛନ୍। ଆଉ ମୋର୍ ମା ଆଉ କାକି ବୋହୂମାନେ ସମସ୍ତେ ଏଇଟା ମୋର୍ ଲାଗି ଭିଡ଼ିଓ କରିଦେଇଥିଲେ। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବା, ଲାଇକ୍ ଗୋଟେ ଜରୁର ଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।